ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖମା ଚାଲୁନ୍, ଇଟା ଜନ୍ମାଷ୍ଟମୀ ଦିନର ସନ୍ଧ୍ୟାର ଭିଡ଼ିଓଟା। ଆଉ ଏଇ ଭିଡ଼ିଓଟା ନା ମୁଇଁ ଆଜି ଏଡ଼ିଟ୍ କରୁଛେଁ, ତ ଆଜି ହିଁ ଅପଲୋଡ଼ କରୁଛେଁ। ଆଉ ଆମେ ଏଇଟା ରିଙ୍ଗ ରୋଡ଼ ରାସ୍ତାରୁ ବାହାରି ଗଲୁ ଇସ୍କନ ମନ୍ଦିର। ଆଉ ମୁଇଁ ଥମ୍ବନେଲ୍ରେ ଜଷ୍ଟ ଟିକେ ଝଲକ ଦେଇ ଦେଇଛେଁ ଇସ୍କନ ମନ୍ଦିରର। ତ ଆମେ ଏଇଟା ସମଲେଇ ମନ୍ଦିର ହେଇଗଲୁନ। ତ ସମଲେଇ ମନ୍ଦିର ସାମ୍ନାକେ ହେଲୁ କି ନା ମୁଇଁ ଟିକେ ସୁଟିଂ କରିଦେସି କହିଲି। ଆଉ ଆମେ ଟିକେ ଟିକେ ଉଜାଲ ଥିଲା ଆଉ ଆଇସୁ, ମାନେ କି ବେଶୀ ସନ୍ଧ୍ୟା ବି ନି ହେଇଥିଲା ନ, ତ ହେଥିର୍ଲାଗି ଲାଇଟ୍ ମାନେ ନି ଜଲିଥାଇ, ନହେଲେ ଆଉ ସୁନ୍ଦର ଦିଶଥିତା। ତ ଟିକେ ଏଇଟା ସବୁଆଡ଼େ ସୁଟିଂ କରିଦେଲି। ଆଉ ଏଇଟା ଜଷ୍ଟ ମନ୍ଦିର ଟିକେ ଆଗକେ ହେଲୁ କି ସବୁଆଡ଼େ ଦେଖୁନ୍, ରୋଡ଼ ଉପରୁ ପୁରା ପାଏନ୍ ଦିଶୁଥିଲା। ତ ସିନ୍ଟା ବହୁତ ଭଲ ଲାଗଲା, ତ ଟିକେ ସୁଟିଂ କଲି ମୁଇଁ। ଆଉ ଫାଇନାଲି ଆମେ ପହଞ୍ଚି ଆସିଲୁ ଏଇଟା ଇସ୍କନ ମନ୍ଦିର। ତ ଇନୁ ନା ଆମେ ନଡ଼ିଆ ଆଉ ତୁଳସୀ ପତ୍ର କିଣିଲୁ, ଆଉ ବାକି ସବୁ ପୂଜା ସାମାନ ଆମେ ଫଲ ମୂଲ ସବୁ ଦୀପ ଦୂପା ସବୁ ଧରିକିରି ଆସିଥିଲୁ ଘରୁ। ତ ଇନେ ସବୁ କିଣିଲୁ, ମାନେ କି ତୁଳସୀ ପତ୍ର ଟିକେ ନେଲୁ, ନଡ଼ିଆ ନଡ଼ି ନେଲୁ। ଆଉ ଏଇଟା ଆମେ ଭିତରକେ ଯାଉଛୁ। ତ ଦେଖୁନ୍, ଇନା ପୁରା ମେଲା ଲାଗିଛି ଆଉ ବହୁତ ସାରା ପୁରା ପୂଜା ଦୁକାନ, ଫଲମୂଲ ଦୁକାନ ବି, ଖେଳନା ଦୁକାନ ମାନେ ବି ବହୁତ ଅଛେ। ତ ଜନ୍ମାଷ୍ଟମୀ ଦିନ ଫାର୍ଷ୍ଟ ଟାଇମ୍ ଆସିଛେ ମୁଇଁ ଜାଗାକେ। ଆଉ ଆମେ ନା ଏଇନାକା ଚପଲ ରଖିଦେଲୁ, ଆଉ ଏଇଟା ଦେଖୁନ୍, ଚାଲି ଚାଲି ଯାଉଛୁ ମନ୍ଦିରକେ। ତ ଦେଖୁନ୍, ମନ୍ଦିର ଦିଶୁଛେ ପୁରା। ଆଉ ଆସ୍ନୁ ବେଲେ ନା ବହୁତ ପୁରା ଲାଇନ୍ ଲାଗିଥିଲେ। ଆଉ ଦେଖୁନ୍, ସମସ୍ତେ ଏଇନା ବାହାରେ ପୂଜା କରୁଥିଲେ ଆଉ ସବୁ ଦୀପ, ମାନେ କି ଧୂପ ଦୀପ ସବୁ ଇନାକା ଲଗଉଥିଲେ। ତ ହେଥିଲାଗି ଆମେ ବି ଦୀପ ଧୂପ ଏଇନା ସବୁ ଜାଲିଦେଲୁ ଆଉ ଇନେ ବାହାରେ ପୂଜା କଲୁ। ତାପରେ ଏଇଟା ଆମେ ଭିତରକେ ଆଉଛୁ। ଆଉ ଇନେ ବି ନା ସବୁ ମାନେ ଧାଡ଼ି ସିଷ୍ଟମ୍, ତ ବହୁତ ଭିଡ଼ ଥିଲେ, ଧାଡ଼ି ଲାଗିଥିଲେ। ଆଉ ଲେଖା ହେଇଥିଲା ପୋଷ୍ଟରରେ କି ଫଟୋ ଭିଡ଼ିଓ ମନା। ତ ହେଥିଲାଗି ମୁଇଁ ସୁଟିଂ ବି ନି କରି, ଆଉ ଭିତରେ ବହୁତ ଭିଡ଼ ବି ଥିଲେ। ତ ଦର୍ଶନ କରି ସାରିଲା ପରେ ଦେଖୁନ୍, ଆମେ ଏଇଟା ଯେନ୍ ମନ୍ଦିର ଭିତରେ ବେଢ଼ା ବୁଲୁଛୁଁ, ଟିକେ ଜଷ୍ଟ ମୁଇଁ ସୁଟିଂ କରିଦେଲି। ଆଉ ବାହାରଲୁ କି ନା ଆମେ ଏଇନା ସବୁ ଟୀକା, ଫୁଲ, ପ୍ରସାଦ ସବୁ ନେଲୁ। ଆଉ ଏଇନା ସମସ୍ତଙ୍କୁ ଟୀକା ମଖଉଥିଲେ। ତ ଆମେ ଦେଖୁନ୍, ଟୀକା ମାଖି ସାରି ଦେଇଛୁଁ। ଆଉ ଏଇଟା ଟିକେ ମୁଁ ସବୁଆଡ଼େ ସୁଟିଂ କରିଦେଲି। ଆଉ ହେନ୍ତା ବେଶୀ ନି, ମିଶିକିରି ସମସ୍ତେ ଗୋଟେ କି ଦୁଇଟା ଫଟୋ ହେଇଗଲୁ। ରିୟାନ୍ସର ଦୁଇ ଚାରିଟା ଫଟୋ କରିଦେଲି ମୁଇଁ, ଆଉ ଟିକେ ସବୁଆଡ଼େ ଏନ୍ତା ସୁଟିଂ କରିଦେଲି। ଆଉ ଦର୍ଶନ କରି ସାରିଲୁ କି ବହୁତ ଭଲ ଲାଗଲା, ଆଉ ଇଚ୍ଛା ହଉଥିଲା ଆଉ ଥରେ ଆମେ ଦର୍ଶନ କର୍ମୁ କହି। ତାପରେ ଏଇନା ପ୍ରସାଦକେ ଫାଷ୍ଟ କିନି ପକାନୁ, ଆଉ ପ୍ରସାଦ କିନି ସାରିଲୁ କିନା ଆଉ ଥରେ ଆମେ ଦର୍ଶନ କର୍ମୁ ଭାବଲୁ। ତ ଦେଖିଲୁ ଆମର ବାହାର ବାହାର କିନା ବହୁତ ପୁରା ଲମ୍ବା ଲାଇନ୍ ଲାଗିଥିଲେ, ଆଉ ଆମେ ଟିକେ ଜଲ୍ଦି ଆସିଥିଲୁ। ତାପରେ ଏଇଟା ଦେଖୁନ୍, ଯେତେବେଲେ ବହୁତ ଲାଇନ୍ ଲାଗିଥିଲେ, ବହୁତ ଲମ୍ବା ଲାଇନ୍ ପୁରା, ତ ଆମେ ଆଉ ଦର୍ଶନ କରି ନି ଯାଉଁ କହିଲୁ, ଥରେ ତ ଆସିଲୁ ନ କହିଲୁ। ତାପରେ ଭଲ ଲାଗଲା ମନ୍ଦିର ଆସିକିରି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟସରେ କହିବେ। ଆଉ ଦେଖୁନ୍, ମନ୍ଦିରରୁ ବାହାରିଲା ପରେ ଏଇଟା ମେଲାରେ ଫେର୍ ରିୟାନ୍ସି ନି ମାନଲା, କାଣା କାଣା କିନମି କହିଲା। ତ ତାକେ ତାର ବାପା କାଣା କାଣା ସବୁ ଏନ୍ତା କିଣିଦେଲେ, ମୋବାଇଲ କାଣା କାଣା। ଆଉ ଫେର୍ ଆମେ ଇନୁ ଆମର୍ ଚପଲ ନେଇକିରି ଆମେ ଅଟୋବାଲାକେ ଫୋନ୍ କଲୁ, ଆଉ ଆମେ ଏଇଟା ଫାଇନାଲି ବାହାରି ଗଲୁ ମନ୍ଦିରରୁ ଘରକେ। ତ ଏଛେନ୍ ଘରକେ ଗଲା ପରେ ସବୁ ପ୍ରସାଦ ଖାଇମୁ। ତାପରେ ଫିର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟସରେ ବତାବେ, ଲାଇକ୍ ସେୟାର କରିବେ। ରହିଲି ମୁଇଁ, ବାଏ ବାଏ।